ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଗାଇସିଲେଟ ବ୍ଲକର ସାନ ସାହାଜବାହାଲ ବ୍ୟାସଦେବ ବାରିକ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗମାଲ ଦଳ 4 ୱିକେଟରେ ଉମୁରୋଡକୁ ହରାଇ ବିଜେତା ହୋଇଛି। ଦିବ୍ୟକାନ୍ତ ପ୍ରଧାନ ଓ ସଲିମ ସାହୁ ଖେଳ ପରିଚାଳନା କରିଥିଲେ। ଏହି ଖେଳକୁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରଣୟ ସାହୁ ଉଦ୍ଘାଟନ କରିଥିଲେ। ବିଜେଡି ବ୍ଲକ ସଭାପତି ମନୋଜ ପଣ୍ଡା, ସମ୍ମାନିତ ଅତିଥି ଭାରତ ଦାସ, ନାରଦ ବରିହା, ସପ୍ତସିନ୍ଧୁ ବଗର୍ତ୍ତି ପ୍ରମୁଖ ଯୋଗ ଦେଇ ବିଜେତା ଦଳ ଓ ଉପବିଜେତା ଦଳକୁ ପୁରସ୍କାର ଦେଇଥିଲେ। ବକ୍ତା ରାମ ବରିହା ଖେଳକୁ ଉମାକାନ୍ତ ବାରିକ, ହେମନ୍ତ ଗଟିଆ ଓ ମନଦତ୍ତ ପରଦାନ ଧାରା ବିବରଣୀ କରିଥିଲେ। ସାନକ ପରଦାନ ଧନ୍ୟବାଦ ଦେଇଥିଲେ। ଗାଇସିଲେଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।